ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ, ତାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଧାନସଭା ଭିତରେ ଏବଂ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। Dog squad, bomb squad, snake ହେଲ୍ପଲାଇନ୍ର ସଦସ୍ୟ, ଅଗ୍ନିଶମ ବିଭାଗର କର୍ମଚାରୀ ସମସ୍ତେ ବିଧାନସଭା ଭିତରେ ଏବଂ ବାହାରେ ନିୟୋଜିତ ହୋଇଛନ୍ତି। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଥିଲେ, ଯିଏ ସମ୍ପର୍କରେ ସିଧାସଳଖ ଦୃଶ୍ୟ ଦେଖାଉଥିଲେ। ବାଚସ୍ପତି ଆସି ପହଞ୍ଚି ସାରିଛନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ରାଜ୍ୟପାଳଙ୍କ ଉପସ୍ଥିତିକୁ ବର୍ତ୍ତମାନ ଅପେକ୍ଷା ରହିଛି। ବିଧାୟକମାନେ ମଧ୍ୟ ଆସି ଧୀରେ ଧୀରେ ପହଞ୍ଚିବା ଆରମ୍ଭ କଲେଣି, କାରଣ 11ଟାରୁ ହିଁ ଆରମ୍ଭ ହେବ ମୋହନ ସରକାରଙ୍କ ଷଷ୍ଠ ଅଧିବେଶନ। ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। ରାଜ୍ୟପାଳଙ୍କ ଅଭିଭାଷଣ ପରେ 2 ଦିନ ଫେବୃଆରୀ 18 ଏବଂ 29 ତାରିଖରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ କାର୍ଯ୍ୟ ଦିବସଗୁଡ଼ିକରେ କିଭଳି ଚାଲିବ କାର୍ଯ୍ୟ ଦିବସ, କ'ଣ ରହିବ ରଣନୀତି ଶାସକ ଦଳ ସହିତ ବିରୋଧୀ ଦଳମାନଙ୍କର, କାରଣ ଅନେକ ଗୁଡ଼ିଏ ପ୍ରସଙ୍ଗ, ଅନେକ ଗୁଡ଼ିଏ ମୁଦ୍ଦା ରହୁଛି ରାଜ୍ୟବାସୀଙ୍କ ହିତ ଦୃଷ୍ଟିରୁ, ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କେଉଁ କେଉଁ ପ୍ରସଙ୍ଗ ଉପରେ ଅଧିକ ଗୁରୁତ୍ୱ ଦେଇ ଆଲୋଚନା କରାଯାଉଛି ଏବଂ ଏହି 28ଟି କାର୍ଯ୍ୟ ଦିବସ ସୁରୁଖୁରୁରେ ଚାଲୁଛି ନା ବାରମ୍ବାର ମୁଲତବୀ? କାରଣ ପୂର୍ବରୁ ଆମେ ପ୍ରତ୍ୟେକ ଅଧିବେଶନରେ ଦେଖି ଆସିଛେ ଗୋଟିଏ ଗୋଟିଏ ମୁଦ୍ଦା, ଗୋଟିଏ ଗୋଟିଏ ପ୍ରସଙ୍ଗକୁ ନେଇ ଗୃହ ଭିତରେ ହୋହଲ୍ଲା ଦେଖିବାକୁ ମିଳିଥାଏ, ନାରାବାଜି ଦେଖିବାକୁ ମିଳିଥାଏ। ସେହି ସମାନ ପ୍ରସଙ୍ଗକୁ ନେଇ ବାହାରେ ମଧ୍ୟ ଆସି ହଟ୍ଟଗୋଳ, ନାରାବାଜି କରିଥାନ୍ତି ବିରୋଧୀମାନେ ଏବଂ ଦୀର୍ଘ ଦିନ ଆଗରୁ, ଅନେକ ଦିନ ଆଗରୁ ବା କାର୍ଯ୍ୟ ଦିବସ ଶେଷ ହେବା ଆଗରୁ ମଧ୍ୟ ଅନେକ ଅଧିବେଶନରେ ଆମେ ଦେଖିଛେ କାର୍ଯ୍ୟ ଦିବସ ବନ୍ଦ କରି ଦିଆଯାଇଥାଏ, ଅଧିବେଶନକୁ ବନ୍ଦ କରି ଦିଆଯାଇଥାଏ। ତେଣୁ ଚଳିତ ଅଧିବେଶନ ଅନେକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି। ବଜେଟ୍ ଅଧିବେଶନ ରହିଛି। 20 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। 23 ଏବଂ 24 ତାରିଖରେ ବଜେଟ୍ ଉପରେ ସାଧାରଣ ଆଲୋଚନା କରାଯିବ। ମାର୍ଚ୍ଚ 31 ତାରିଖରେ ଆସିବ ବ୍ୟୟ ମଞ୍ଜୁରୀ ବିଲ୍। ତେଣୁ ଇଏ ସବୁକୁ ନେଇ ଗୁରୁତ୍ୱ ବହନ କରୁଛି ଚଳିତ ବଜେଟ୍ ଅଧିବେଶନ। ତେଣୁ 28ଟି କାର୍ଯ୍ୟ ଦିବସ ଏଥର ରହୁଛି, ଲମ୍ବା ସମୟ ଧରି ଅଧିବେଶନ ରହୁଛି। ଏହି ଅଧିବେଶନରେ ପ୍ରତ୍ୟେକଟି କାର୍ଯ୍ୟ ଦିବସରେ କେତେ ଆଲୋଚନା କରାଯାଇପାରୁଛି ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଆଉ ଏପଟେ ଯଦି ସିକ୍ୟୁରିଟି କଥା ଦେଖିବା, ତାହେଲେ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ପୁରା ରହିଛି ବିଧାନସଭାର ଭିତର ଏବଂ ବାହାର। ବିଧାନସଭା ଚାରିପଟେ ଜଗି ରହିବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ, ଗୁଇନ୍ଦା ବିଭାଗ ବି ସଜାଗ। 5ଟି ଅସ୍ଥାୟୀ ପୋଲିସ କ୍ୟାମ୍ପ ହାଉସ୍ ନିର୍ମାଣ କରାଯାଇଛି, ଗୋଟିଏ ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ତିଆରି କରାଯାଇଛି। ପୁରା ସିସିଟିଭି ସର୍ଭେଲାନ୍ସରେ ରହିବ ପୁରା ଅଞ୍ଚଳ। ଏ ଦୃଶ୍ୟ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଗାର୍ଡ ଅଫ୍ ଅନର ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି ପୋଲିସ ବାହିନୀ ଏବଂ ଆଜିର ବଜେଟ୍ ଅଧିବେଶନ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଦିନ 11ଟା ବେଳେ ଆରମ୍ଭ ହେବାର ରହିଛି ବଜେଟ୍ ଅଧିବେଶନ। ମୋହନ ସରକାରଙ୍କର ଇଏ ଷଷ୍ଠ ଅଧିବେଶନ ରହୁଛି। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କ ଅଭିଭାଷଣରୁ ହିଁ ଅଧିବେଶନ ଆରମ୍ଭ କରାଯିବ। 20 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏଥର ବିଧାନସଭା ପାଇଁ ତିନି ଦଳ ରଣନୀତି ମଧ୍ୟ ପ୍ରସ୍ତୁତ କରି ରଖିଛନ୍ତି। ଉଭୟ ବିରୋଧୀ ବିଜେଡି, କଂଗ୍ରେସ ବିଭିନ୍ନ ପ୍ରସଙ୍ଗ ଉଠାଇବେ। ମଣ୍ଡିରୁ ଧାନ ଉଠିବାରେ ସମସ୍ୟା ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି, ସ୍କୁଲ ପିଲାଙ୍କୁ ବିଳମ୍ବରେ ୟୁନିଫର୍ମ ବଣ୍ଟନ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ମହାନଦୀ ଜଳ ବିବାଦ ସମସ୍ୟା ମୁଖ୍ୟ ରହୁଛି ଏବଂ ସ୍ମାର୍ଟ ମିଟର ପ୍ରସଙ୍ଗ ବି ରହୁଛି, ଏସ୍ଆଇଆର୍ ପ୍ରସଙ୍ଗ ରହୁଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି ଯାହାକୁ ମୁଦ୍ଦା କରି ବିରୋଧୀ ଗୃହରେ ଏ ପ୍ରସଙ୍ଗଗୁଡ଼ିକୁ ଉଠାଇ ପାରନ୍ତି। ସେ ସବୁ ପ୍ରସଙ୍ଗକୁ ସାମ୍ନା କରିବାକୁ ମଧ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି। ଏବଂ ଆଜି ଗୃହ ଆରମ୍ଭ ଆଉ ମାତ୍ର କିଛି ସମୟରେ ହେବ, କିନ୍ତୁ ତା ପୂର୍ବରୁ ଆଜି ସକାଳୁ ଆମେ ଦେଖିଛେ ଯେ ବାହାରେ ଯେଉଁ ସଂଗଠନ ସବୁ ଆସି ଧାରଣା ଦେଇଥାନ୍ତି, ତା ଭିତରୁ କୃଷକମାନଙ୍କର ସମସ୍ୟାକୁ ନେଇ ନବନିର୍ମାଣ କୃଷକ ସଂଗଠନ ଆଜି ଜୋରଦାର ବିରୋଧ କରିଥିଲା, ପ୍ରତିବାଦ କରିଥିଲା, ଯାହାଫଳରେ ସିକ୍ୟୁରିଟି ସୁରକ୍ଷାରେ ବା ଦାୟିତ୍ୱରେ ଥିବା ପୋଲିସ ଅଧିକାରୀମାନେ ନବନିର୍ମାଣ କୃଷକ ସଂଗଠନର ନେତାମାନଙ୍କୁ ଉଠାଇ ନେଇଥିଲେ। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ବିଧାନସଭା ପରିସରରୁ ଦେଖୁଛନ୍ତି। ଆଉ କିଛି ସମୟ ମଧ୍ୟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ନବକିଶୋର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, କ'ଣ ଅଧିକ ସୂଚନା, କେଉଁ କେଉଁମାନେ ଆସି ଉପସ୍ଥିତ ହେଲେଣି? ରାଜ୍ୟପାଳଙ୍କ ଆସିବାକୁ ବର୍ତ୍ତମାନ ଅପେକ୍ଷା ରହିଛି, ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଗାର୍ଡ ଅଫ୍ ଅନର ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ବା ସଜାଗ ହୋଇ ରହିଛନ୍ତି ସମସ୍ତେ।
ଦେଖନ୍ତୁ, ଆଜି ହେଉଛି ବଜେଟ୍ ଅଧିବେଶନର ପ୍ରଥମ ଦିନ। ଏଥି ଯାହା ପ୍ରୋଟୋକଲ ରହିଛି ଏଥିରେ କି ପ୍ରଥମ ଦିନରେ ଗଭର୍ଣ୍ଣର ଆସିଲା ପରେ, ଅର୍ଥାତ୍ ରାଜ୍ୟପାଳ ଆସିଲା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବାର ବିଧି ରହିଛି। ସେଇ ଅନୁସାରେ ଆପଣ ଦେଖୁଥିବେ ଆଉ କିଛି ସମୟର ଅପେକ୍ଷା ରହିଛି। 11ଟା ସମୟରେ ଗଭର୍ଣ୍ଣର ଆସି ପହଞ୍ଚିବେ ଏବଂ ତାଙ୍କୁ ତା ପରବର୍ତ୍ତୀ ସମୟରେ ଗାର୍ଡ ଅଫ୍ ଅନର ଦିଆଯିବ। ଏଥିପାଇଁ ଯେଉଁ ପ୍ରସ୍ତୁତି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ କେବଳ ଅପେକ୍ଷା ରହିଛି କେତେବେଳେ ଗଭର୍ଣ୍ଣର ପହଞ୍ଚି।
ଅର୍ଥାତ୍ 11ଟା ବେଳେ ଗଭର୍ଣ୍ଣର ପହଞ୍ଚିଲା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଏଥିପାଇଁ ଯେଉଁ ମଞ୍ଚ ପ୍ରସ୍ତୁତ ହୋଇଛି, ମଞ୍ଚ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। କଡ଼ା ସୁରକ୍ଷା ବଳୟ ଭିତରେ ବିଧାନସଭାକୁ ରଖାଯାଇଛି ଏବଂ ବାଚସ୍ପତି ମଧ୍ୟ ଅପେକ୍ଷା କରି ରହିଛନ୍ତି ଗଭର୍ଣ୍ଣରଙ୍କ ଆସିବା ବାଟକୁ। ତେଣୁ ଯାହା ମଧ୍ୟ ସୂଚନା ରହୁଛି, ଆଉ କିଛି ମିନିଟ୍ ଭିତରେ ଗଭର୍ଣ୍ଣରଙ୍କ କାରକେଡ୍ ଆସି ବିଧାନସଭାରେ ପହଞ୍ଚିବ। ଏବଂ ଆଜି ହେଉଛି, ଆପଣ ଯଦି ଦେଖିବେ, ବଜେଟ୍ ଅଧିବେଶନର ପ୍ରଥମ ଦିନ। ପ୍ରଥମ ଦିନରେ ଯେଉଁ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଗଭର୍ଣ୍ଣର ତାଙ୍କର ଯେଉଁ ଅଭିଭାଷଣ ରହିଛି, ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖିବେ ଏବଂ ଅଭିଭାଷଣ ରଖି ସାରିଲା ପରେ ତାପରେ ଯେଉଁ ଦିବଙ୍ଗତ ପୂର୍ବତନ ବିଧାୟକ ମାନ ରହିଛନ୍ତି, ତାଙ୍କ ପାଇଁ ଶୋକ ପ୍ରସ୍ତାବ ମଧ୍ୟ ଆଗତ ହେବ ଏବଂ ଶୋକ ପ୍ରସ୍ତାବ ପରେ ଆପଣ ଯଦି ଦେଖିବେ ଗୃହ କାର୍ଯ୍ୟକୁ ମୁଲତବୀ ଘୋଷଣା କରାଯିବ। ଏବଂ ବର୍ତ୍ତମାନ ସମୟରେ ଗଭର୍ଣ୍ଣର ଆସି ମଧ୍ୟ ପହଞ୍ଚି ସାରିଛନ୍ତି। ଗଭର୍ଣ୍ଣରଙ୍କ ଯେଉଁ କାରକେଡ୍ ରହିଛି, ତାହା ବର୍ତ୍ତମାନ ସମୟରେ ବିଧାନସଭାରେ ଆସି ପହଞ୍ଚି ସାରିଛି। ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏ ହେଉଛି ଗଭର୍ଣ୍ଣରଙ୍କ କାରକେଡ୍, ଯାହାକି ବିଧାନସଭାରେ ଆସି ପହଞ୍ଚି ସାରିଛି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ବାଚସ୍ପତି ମଧ୍ୟ ଅପେକ୍ଷାରେ ରହିଛନ୍ତି। ତାଙ୍କୁ ବାଚସ୍ପତି ମଧ୍ୟ ବର୍ତ୍ତମାନ ସ୍ୱାଗତ କରୁଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ, ଗଭର୍ଣ୍ଣରଙ୍କ କାରକେଡ୍ ଆସି ପହଞ୍ଚି ସାରିଛି ବିଧାନସଭାରେ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ବାଚସ୍ପତି ସ୍ୱାଗତ କରୁଛନ୍ତି। ଅପରପକ୍ଷରେ ଆପଣ ଦେଖନ୍ତୁ, ଯେଉଁ ବିଧି ରହିଛି, ଯେଉଁ ପ୍ରୋଟୋକଲ ରହିଛି, ପ୍ରୋଟୋକଲ ଅନୁସାରେ ବିଧାନସଭାରେ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଉଛି। ଏବଂ ବଜେଟ୍ ଅଧିବେଶନ ଆପଣ ମଧ୍ୟ ଜାଣିଛନ୍ତି, ଲମ୍ବା ସମୟର ଅଧିବେଶନ ରହୁଛି, 28ଟି କାର୍ଯ୍ୟ ଦିବସ ରହୁଛି। 28ଟି କାର୍ଯ୍ୟ ଦିବସ ରହିବା ସହିତ ଆସନ୍ତା 20 ତାରିଖରେ ଆପଣ ଯଦି ଦେଖିବେ ମୁଖ୍ୟମନ୍ତ୍ରୀ ବଜେଟ୍ ମଧ୍ୟ ଆଗତ କରିବେ। ଏବଂ ତା ପୂର୍ବରୁ ଆଜି ଯେହେତୁ ଯେଉଁ ପ୍ରୋଟୋକଲ ରହିଛି, ପ୍ରୋଟୋକଲ ଅନୁସାରେ ଆପଣ ଯଦି ଦେଖିବେ ଗଭର୍ଣ୍ଣର ଆସିବେ, ଗଭର୍ଣ୍ଣର ତାଙ୍କର ଅଭିଭାଷଣ ରଖିବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ସେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବାର ମଧ୍ୟ ବିଧି ରହିଛି। ସେଇ ବିଧି ଅନୁସାରେ ବର୍ତ୍ତମାନ ସମୟରେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛି, ଦେଖନ୍ତୁ, ମଞ୍ଚ ଉପରକୁ ରାଜ୍ୟପାଳ ଯାଉଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଗାର୍ଡ ଅଫ୍ ଅନର ଦିଆଯିବ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁ ମଞ୍ଚ ପ୍ରସ୍ତୁତ କରାଯାଇଥିଲା ସେ ମଞ୍ଚ ଉପରକୁ ବର୍ତ୍ତମାନ ସମୟରେ ରାଜ୍ୟପାଳ ଯାଇ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ, ଗଭର୍ଣ୍ଣରଙ୍କୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯାଉଛି।
ଗାର୍ଡ ଅଫ୍ ଅନର ଦିଆଯାଉଛି ଏବଂ ଗାର୍ଡ ଅଫ୍ ଅନର ବର୍ତ୍ତମାନ ଜାତୀୟ ସଙ୍ଗୀତ ଗାନ କରାଯାଉଛି, ଗାର୍ଡ ଅଫ୍ ଅନର ଦିଆଯାଉଛି। ଆପଣ ମଧ୍ୟ ଦେଖୁଥାନ୍ତୁ। ପରିସରରେ ଆପଣ ଦେଖିପାରୁଥିବେ ସେ ବିଧାନସଭା ଏବଂ ସେଠାରେ ପ୍ରତିକ୍ରିୟା ରଖିବେ, ଧନ୍ୟବାଦ ଆଲୋଚନା ମଧ୍ୟ ହେଉଛି ଦୁଇ ଦିନରେ ରହିଛି। ତ ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖୁଛନ୍ତି ଯେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି ରାଜ୍ୟପାଳଙ୍କୁ ଏବଂ ସେ ଚିତ୍ର ଆପଣ ବର୍ତ୍ତମାନ
ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି ବିଧାନସଭା ପରିସରରେ ଏବଂ ଏହାପରେ ସିଧାସଳଖ ଭାବରେ ମଧ୍ୟ ଗଭର୍ଣ୍ଣର ତାଙ୍କର ଯେଉଁ ବିଧାନସଭାରେ ଅଭିଭାଷଣ ରଖିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଆଜି ବଜେଟ୍ ଅଧିବେଶନର ପ୍ରଥମ ଦିନ ଏବଂ ଯେଉଁ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଯାହା ବିଧି ବ୍ୟବସ୍ଥା ରହିଛି, ସେ ଅନୁସାରେ ଆପଣ ଦେଖୁଥିବେ ଯେଉଁ ପ୍ରୋଟୋକଲ ଅନୁସାରେ ତାଙ୍କୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯାଉଛି ଏବଂ ଏହା ପରବର୍ତ୍ତୀ ସମୟରେ ରାଜ୍ୟ ବିଧାନସଭାରେ ମଧ୍ୟ ନିଜର ଅଭିଭାଷଣ ରଖିବେ ରାଜ୍ୟପାଳ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ, ବର୍ତ୍ତମାନ ଯେହେତୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଆଉ କିଛି ସମୟ ପରେ ଯାଉଛି, ତେଣୁ ଲମ୍ବା ଅଧିବେଶନ ରହୁଛି, ପାଖାପାଖି 28ଟି କାର୍ଯ୍ୟ ଦିବସ ଏ ସେସନରେ ରହୁଛି। ଏବଂ ଯେଉଁ ଚିତ୍ର ପୁଣି ଥରେ ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଗଭର୍ଣ୍ଣରଙ୍କୁ ବର୍ତ୍ତମାନ ସମୟରେ ଗାର୍ଡ ଅଫ୍ ଅନର ଦିଆଯାଉଛି। ଯେଉଁ ପ୍ରୋଟୋକଲ ରହିଛି, ବିଧି ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ଅନୁସାରେ ଏ ରେଡ୍ କାର୍ପେଟରେ ଆସୁଛନ୍ତି ରାଜ୍ୟପାଳ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଗାର୍ଡ ଅଫ୍ ଅନର ଦିଆଯାଉଛି। ପ୍ରତ୍ୟେକ ବଜେଟ୍ ଅଧିବେଶନରେ ଆପଣ ଯଦି ଦେଖିବେ ରାଜ୍ୟପାଳଙ୍କ ଅଭିଭାଷଣ ରହିଥାଏ ଏବଂ ତା ପୂର୍ବରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବାର ବିଧି ବ୍ୟବସ୍ଥା ମଧ୍ୟ ରହିଥାଏ। ସେ ବିଧି ବ୍ୟବସ୍ଥା ଅନୁସାରେ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଗଭର୍ଣ୍ଣରଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି, ପୁଣି ଥରେ ଦେଖନ୍ତୁ, ଗାର୍ଡ ଅଫ୍ ଅନର ଶେଷ ହେଲା ପରେ ପୁଣି ଥରେ ମଞ୍ଚ ଉପରକୁ ଯାଉଛନ୍ତି ରାଜ୍ୟପାଳ ଏବଂ ମଞ୍ଚ ଉପରକୁ ଆପଣ ଯେଉଁ ଚିତ୍ର ମଧ୍ୟ ଦେଖୁଛନ୍ତି, ଦେଖନ୍ତୁ, ସିଧାସଳଖ ଭାବରେ ମଞ୍ଚ ଉପରକୁ ବର୍ତ୍ତମାନ ସମୟରେ ରାଜ୍ୟପାଳ ଯାଉଛନ୍ତି ଏବଂ ଯେଉଁ ଗାର୍ଡ ଅଫ୍ ଅନର ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ମଧ୍ୟ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ଗଭର୍ଣ୍ଣର ତାଙ୍କର ଅଭିଭାଷଣ ରଖିବେ।
ତେଣୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ବିଧାନସଭା ପରିସରରୁ ସିଧାସଳଖ ଚିତ୍ର। ବଜେଟ୍ ଅଧିବେଶନ ପୂର୍ବରୁ ଯେଉଁ ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥା ଅନୁସାରେ ଗଭର୍ଣ୍ଣରଙ୍କୁ ଗାର୍ଡ ଅଫ୍ ଅନର ବର୍ତ୍ତମାନ ସମୟରେ ଦିଆଯାଉଛି ଏବଂ ତା ସହିତ ମଧ୍ୟ ଆଉ କିଛି ସମୟ ପରେ 11ଟା 30 ମିନିଟ୍ ସମୟରେ ମଧ୍ୟ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବାଚସ୍ପତି ସମସ୍ତେ ଉପସ୍ଥିତ ରହିସାରିଛନ୍ତି, ପହଞ୍ଚି ସାରିଛନ୍ତି ଏବଂ ଗାର୍ଡ ଅଫ୍ ଅନର ପରବର୍ତ୍ତୀ ସମୟରେ ବିଧାନସଭା ଆରମ୍ଭ ହେବ। ଏବଂ ଆରମ୍ଭ ହେଲା ପରେ ଆପଣ ଯଦି ଦେଖିବେ, ନିଜର ଅଭିଭାଷଣ ମଧ୍ୟ ରଖିବେ ରାଜ୍ୟପାଳ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଯାହା ଦେଖୁଛେ କି ବର୍ତ୍ତମାନ ସମୟରେ ଆଜି ଯେଉଁ ଆଜିର ଦିନର ଯଦି ଆପଣ କାର୍ଯ୍ୟ ଖସଡ଼ା ଦେଖିବେ, ତାହେଲେ ପ୍ରଥମେ ଗଭର୍ଣ୍ଣରଙ୍କ ଅଭିଭାଷଣ ରହିଛି। ତା ପରବର୍ତ୍ତୀ ସମୟରେ ଯେ ଶୋକ ପ୍ରସ୍ତାବ ଆଗତ କରାଯିବ। ଶୋକ ପ୍ରସ୍ତାବ ପରେ ତାକୁ ସମର୍ଥନ କରିବେ ବିରୋଧୀମାନେ ମଧ୍ୟ। ଶୋକ ପ୍ରସ୍ତାବ ପରେ ଆଜିର ଗୃହ କାର୍ଯ୍ୟ ମୁଲତବୀ ରଖାଯିବ। ଏବଂ ଯେହେତୁ ଲମ୍ବା ସେସନ ରହୁଛି, ବିରୋଧୀଙ୍କ ହାତରେ ମଧ୍ୟ ପୁଳା ପୁଳା ପ୍ରସଙ୍ଗ ରହିଛି, ବିରୋଧୀଙ୍କ ହାତରେ ଯେହେତୁ ମଧ୍ୟ ପୁଳା ପୁଳା ପ୍ରସଙ୍ଗ ରହିଛି, ତେଣୁ ଗୃହ ଏକ ପ୍ରକାର ସରଗରମ ହେବା ନିଶ୍ଚିତ ରହିଛି। ଏବଂ ଦେଖନ୍ତୁ, ଯେଉଁ ମାଳମାଳ ପ୍ରସଙ୍ଗ ଭିତରେ ଆପଣ ଯଦି ଦେଖିବେ, ଚାଷୀ ଏବଂ ଚାଷ ସମସ୍ୟା, କଟନୀ ଛଟନୀ ସମସ୍ୟା ଏବଂ ବିଶେଷ କରି ମହାନଦୀ ସମସ୍ୟା, ସ୍ମାର୍ଟ ମିଟର ପ୍ରସଙ୍ଗ, ଏସବୁ ପ୍ରସଙ୍ଗ ବିରୋଧୀ ଉଠାଇବା ପାଇଁ ମଧ୍ୟ ସଜବାଜ ହୋଇସାରିଛନ୍ତି। ଅପରପକ୍ଷରେ ବିରୋଧୀଙ୍କୁ ଚେକ୍ ଦେବା ପାଇଁ ବା ବିରୋଧୀଙ୍କୁ ଅସ୍ତ୍ରକୁ କାଟ କରିବା ପାଇଁ।